One of the superstar of Bollywood, Odia film industry, ମୋ ଭାଇ।
ଭାଇ, ଟିକେ ସାଇଡ୍। କିଏ ଅଛନ୍ତି? ଭାଇ, ନମସ୍କାର।
ଭାଇ ଆସିଗଲେ ଏଠି ହବ ସଭା। One of the superstar of Bollywood, Odia film industry, ମୋ ଭାଇ।
ଭାଇ, ଟିକେ ସାଇଡ୍। କିଏ ଅଛନ୍ତି?
ଓ ଭାଇ, ଭଗବାନ ହଜାର ବର୍ଷ ସବୁ ଭଲ ଭାଇ।
କେମିତି ଅଛନ୍ତି?
ଏଇଟା ମୁଁ ଅର୍ଗାନାଇଜ ଛାଡ଼ିବି।
ମୁଁ ଦେଖିଛି। ଧାରଣାସ୍ଥଳରେ ପହଞ୍ଚିଛନ୍ତି, ସିଧା ଦେଖୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ଅନୁଭବ ମହାନ୍ତି ଆସୁଛନ୍ତି, ତାଙ୍କ ସମର୍ଥନ ଜଣାଇ।
ଜୁତାଟା ଖୋଲି।
ଆଗରେ ପଶି ଆସୁଛୁ।
ହଁ, ଇଏ ହିରୋ ରାହୁଲ ଭାଇ, ରାହୁଲ ଭାଇ, ବୁମଟା ଭାଇ, ବୁମଟା ଭାଇ। ଆରେ ମାନସ, ମାନସ, ମାନସ।
ମାନସ।
ଆମ ବଡ଼ ଆସିଗଲା। ଆମ ଏଇ ବଡ଼ଟା ଖୋଜୁଥିଲି ମୁଁ। ଗେଲାସି ଆସିଗଲା।
ସମସ୍ତଙ୍କ ଭିତରେ ଅଛି, କାହିଁକିନା ବଡ଼ ସଫଳତା ନିଶ୍ଚିତ।
ଏବେ ଠିକ ହେଇଯିବ।
I am with all of you and
ଆରେ ମାନସ।
ବଡ଼ ପୁଅ ଆସିଯିବ। ମୁଁ ଏଇ ଦିନକୁ ଚାହୁଁଥିଲି ଯେ ଘରର ବଡ଼ ପୁଅ ଆସି ପହଞ୍ଚିଗଲା, ସବୁ ଭାର ଏଇନେ ସେଇ ନବ। ଆମେ ଡେଇଲୁଣି 2 ଦିନ କଣ। ସିଏ ଯୋଉ ଇଏ ନଥିଲେ ମୋ ମନ ତୁଟୁନଥିଲା। ଏ ଯୋଉ ଏତେ ଏକଜୁଟ ହେଇଛୁ, ଡାଇରେକ୍ଟର, ପ୍ରଡ୍ୟୁସର, ରାତି ସାରା କାଲି ଡାକୁଛି ମୁଁ, ମୋ ଭାଇ କୁଆଡ଼େ ଗଲା ଆସ, ମୋ ଅରିନ୍ଦମ ଭାଇ ଆସ, ବାବୁସାନ ଭାଇ ଆସ। ଇଏ ଷ୍ଟାର ମାନେ ଇଏ ଆସିଲେ ସବୁ ଜିନିଷ। ନାଇଁ, ଇଏ ମୋ ସୁପରଷ୍ଟାର। ଅନୁଭବ କହିଲେ ଓଡ଼ିଶା ଚିହ୍ନେ। ତେଣୁ ସିଏ ଯେତେବେଳେ ଆସି ପାଖରେ ବସିଛି, ଏ ଆମ ଦୁଃଖ ନିଶ୍ଚିତ ଦୂର ହବ।
ଏବେ ଯେମିତି ଗୋ ସ୍ୱିଫ୍ଟ ବୋଲି ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଛି, ସେଥିରେ କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିଟା ନାହିଁ। ତ ସେଇଟା କାହିଁକି ନାହିଁ? ଯଦି ଆମେ ତାକୁ ଗୋଟେ ଇଣ୍ଡଷ୍ଟ୍ରି କହୁଛେ, ତାହେଲେ କାହିଁକି ନାହିଁ? ଆଉ ଯେଉଁଟା ସିନେମା ହଲ୍ ବ୍ଲକ୍ ୱାଇଜ୍ ଯେଉଁଟା ଆମର ଯେମିତି ରହିବା ଦରକାର, ସେଇଟା ପଏଣ୍ଟ ଅଛି। ହଁ, ଟ୍ୟାକ୍ସ ଯେମିତି ଆଗରୁ ଟ୍ୟାକ୍ସ ଫ୍ରି ଥିଲା, ସେଇଟା କରାଯାଉ। ଆଉ ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି ଅଛି କି ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ରିଜନାଲ୍ ସିନେମା ଚାଲିବ ହଲ୍ରେ, ମାନେ ସେଇଟା ବି ଆମର କଣ୍ଟିନ୍ୟୁ କରାଯାଉ। ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆଉ ଆସୋସିଏସନ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ କି ମାନେ ପ୍ରପର୍ ଗାଇଡ଼ଲାଇନ୍ସ ଆଉ SOP plans ରହୁ ବୋଲି ସେଇଟା ଅଛି। ଆଉ ଯେଉଁ ସୋସିଆଲ ମିଡ଼ିଆରେ ବି ଯେଉଁ କିଛି ଜିନିଷ ନ ଜାଣିକି ବି ବହୁତ ଜଣ ବହୁତ ମାନେ ନନ୍ ହଁ, ତ ସେଇଟା କେରଳାରେ ଗୋଟେ ରୁଲ୍ ବି ଅଛି ସେଥିପାଇଁ। ତ ସେଇଟା ଆମ ଷ୍ଟେଟ୍ରେ ବି ସେଇ ଜିନିଷଟା କରାଯାଉ। ହଁ, ଠିକ୍ ସେ ହଁ, ସେଇଟା କହିବେ। ହଁ।
ଟିକେ ପଛକୁ, ଟିକେ ପଛକୁ,
ଏଇଠି ଆଗକୁ ଆସ, ଆସ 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 ଆସ।
ଭାଇ।
ଆଗକୁ ଆସ।
ଠିଆ ହେବାକୁ ଜାଗା ନାହିଁ, ତା ଦେହରେ ଧକ୍କା। ଦେଖୁନୁ, ଗୋଡ଼ ତଳୁ ପଶି।
ଅଖିଳ, ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ମୁଁ ତାହେଲେ ଏଇଠି ଯୋଉ କୁନା ଭାଇ ଆସିଥିଲେ, ଆମେ ଘଣ୍ଟେ କୁନା ଭାଇ ଆସିଥିଲେ ତ।
ହଁ, ମୁଁ ଘଣ୍ଟେ ତଳେ ଆପଣଙ୍କୁ ଫୋନ୍ କରିଥିଲି। ସେତେବେଳେ ବ୍ୟସ୍ତ ଥିଲେ। ଖରାବେଳେ ଲଗେଇଲି, ଲାଗିଲାନି। ତାପରେ ଘଣ୍ଟେ ତଳେ ଫୋନ୍ କରିଥିଲି, କହିଲି ଅଖିଳ ଭାଇ ଅଛନ୍ତି ଆଉ।
ମୋ ମାନେ ମୋର ଇଚ୍ଛା ସବୁବେଳେ ଯେ ମୋ ପରିବାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ଆମେ ଯେଉଁ ଭାଇଚାରାରେ ଅଛେ, ଆକୁ କେହି ଭାଙ୍ଗି ନ ଦିଅନ୍ତୁ।
ଆଜ୍ଞା, ଭାଇଚାରା କେବେ ଭାଙ୍ଗିବନି।
ଆମେ ଯେଉଁ ଏକ ହେଇକି ଅଛେ, ତାର କ'ଣ ଦେହ ଖରାପ ହେଇଯିବ କି ଗୋଟେ କ'ଣ ହେଇଯିବ, ମୋ ଜୀବନ ଝାଳ ବହିଯିବ। ଆମେ ଏମିତିରେ ଥାଉ, ଆମେ ଦେଖାଗଲେ ମାନେ ଆମ ଭିତରେ ହେଇଥାଏ ଆମ।
ଆଜ୍ଞା ଅଖିଳ ଭାଇ, ଆଜ୍ଞା। ଆମେ ଫିଲ୍ମ ନ କରିଥିଲେ ବି ଆମେ କନେକ୍ସନରେ ଥାଉ ସବୁବେଳେ ଗୋଟେ।
କାହିଁକିନା ଆମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ବହୁତ ବଡ଼ ଇଣ୍ଡଷ୍ଟ୍ରି ନୁହଁ ଯେ ଆମେ କୋଟି କୋଟି କମେଇକି ଏଠି ବଡ଼ ଲୋକ ହେଉଛୁ। ଆମେ ସମସ୍ତେ ବେପାର କରୁଛୁ, ଅନ୍ୟ ଦିଗରେ ଅଛୁ, ବଢ଼ିଆ ନାଁ କମେଇଛୁ, କିନ୍ତୁ ସମସ୍ତେ ଏକଜୁଟ ହେଇଗଲେ ଆମ କାମ ନିଶ୍ଚିତ ସକ୍ସେସ୍ ହେବ। କାରଣ ଯେଉଁ ମୁଦ୍ଦା ରଖିଛି ଯେଉଁ ସାନଲିସା ଯେ ଡିଷ୍ଟ୍ରିବ୍ୟୁସନ୍ ଜଣେ ରଖିଛି, ସିଏ ଆମେ ଧାର କର୍ଜ କରି ଫିଲ୍ମକୁ ପଇସା କମାଉଛେ। ତମେ ଜାଣିଥିବ ନୁହଁ, ମୁଁ ବି ବିଗତ ଦିନରେ ବ୍ୟାଚଲର କରି କେତେ ଅବସ୍ଥା ହେଇଛି।
ଆଜ୍ଞା।
ତ ମୁଁ ବି ଚାହୁଁଥିଲି ଯେ ହିନ୍ଦୀରେ ଯେମିତି ଆପଣମାନେ ଷ୍ଟାର ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ରହିକି ବି ଷ୍ଟାର ହେଇକି ରହିପାରିବୁ।
ବଢ଼ିଆ ଫିଲ୍ମ କରିଥିଲେ।
କାହିଁକିନା 10ଟା, ନାଇଁ, ମୁଁ କହିଲି ଭାଇ, ସେ 10ଟା, ମୁଁ କହିବା କଥା 10ଟା ହିରୋ ରହିଲେ ତାର ଆହୁରି ମଜବୁତ ପିଲର ରହିବ ଘରର।
ଅଖିଳ ଭାଇ, ଆପଣ ତ ପ୍ରଥମେ କହିବେନି ଅଖିଳ ଭାଇ, ସାନ ଭାଇଟା ଏବେ।
ତେଣୁକରି ମୁଁ ଚେଷ୍ଟା ବି କରୁଥିଲି। ତେଣୁ ସେଇ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମରେ ମୁଁ ବି ଫସିଲି, ତ ମୁଁ ବହୁତ ତଳିତଣା ଥିଲି। ତ ଆଜି ସେମ୍ କଣ୍ଡିସନ୍ ଯେ ଆଜି ଅରିନ୍ଦମର ପୋଷ୍ଟର କିଏ ଚିରି ଦେଉଛି, ସେ 2 କୋଟି ଟଙ୍କା ଖର୍ଚ୍ଚ କରିଛି। କାଲି ଅନୁଭବର ଫିଲ୍ମ ଆସିବ, ଚିରା ହେଇଯିବ, ବାବୁସାନର ଗାଳି ପଡ଼ିଯିବ। ସେ ଝିଅଟି ଡ୍ରେସ୍ ଡିଜାଇନ୍ କରିକି ପଇସା ସଞ୍ଚି ସଞ୍ଚିକିରି ପଇସା ରଖି ଆସି ଆମ ଇଣ୍ଡଷ୍ଟ୍ରି ପଇସା ପଡ଼ିଲା, ଓମେନ୍ସ ପାୱାର ହେଲା, ମିଶନ ଶକ୍ତି ହେଲା, ସେଥିରେ ସେ ଟଙ୍କା ଲଗେଇଲା। ମାନେ ସରକାର କହୁଛନ୍ତି ଆସ ଆମ ପାଖରେ ଟଙ୍କା ଲଗାଅ।
ଆଜ୍ଞା।
ମୋର ବି ଇଚ୍ଛା ହେଉଛି, ଆଉ ଗୋଟେ ଥିଲା ସିନେମା କରିବାକୁ, କିନ୍ତୁ ମୁଁ ବି ଡରିଯାଉଛି। କାହିଁ ଆମେ କରିପାରୁନୁ ଯେ ଆମ ଯେଉଁ ବିତରଣ ସିଷ୍ଟମଟା ଖରାପ ଅଛି। ତାକୁ କିଏ କରିବ? ଯେ ଆମର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯାହା ପାଇଁ ଇଣ୍ଡଷ୍ଟ୍ରିର ନାଁ ଯେ ଆଜି ଏମାନେ ଖଟିଛନ୍ତି ବୋଲି, ମାନେ ଇଏ ଓକେ, କିନ୍ତୁ ବଟ୍ ଓକେ, ଆମ ଘରେ ଯୋଡ଼େ ଭାଇ ଥିବେ, ଗୋଟେ ଭାଇ ଭଲ ପାଠ ପଢ଼ିଲା, ସେ ଭାଇଟାକୁ ଆମେ ସମ୍ମାନ ଦେବୁ ନା ସେଟା ବେସମ୍ମାନ କରିଦେବୁ?
ସମସ୍ତେ ଆମେ, କେହି ଜଣେ ନୁହଁ ଅଖିଳ ଭାଇ।
ତ ମୁଁ କାଲି ରାତି ସାରା ମୁଁ ଆପଣମାନଙ୍କୁ ଆଣିବା ପାଇଁ ବହୁତ କଷ୍ଟ କରିଛି। କାହା ମନରେ କଷ୍ଟ ହେଇଥିବ, କାହାର କହିଥିବ, ମୁଁ କ୍ଷମା ବି ମାଗୁଛି ଯେ ଆମେ ଏକଜୁଟ ହେଇକି ଅଛେ।
ନା ନା ଅଖିଳ ଭାଇ,
ଯେ ମୁଁ ଚାହେଁ ମୋ ପାଖରେ ଅରିନ୍ଦମ, ଅନୁଭବ, ବାବୁସାନ, ଅଶୋକ ଭାଇ, ବଡ଼ ବଡ଼ ଡାଇରେକ୍ଟର, ଆମେ ଏକ, ପୁରା ଏକ, ଆମେ ଏକ ଦେଖେଇଲୁ ଆଜି।
ଏ ଗୋଟେ ପରିବାର ଏଇଟା।
ଯେଉଁ ଆମକୁ ପ୍ରଶ୍ନ ହେଉଥିଲା, ଆମ ତାତ୍ସଲ୍ୟ କରାହେଉଥିଲା, ଆପଣମାନେ ଏକ ନୁହନ୍ତି, ଆଜି ଆମେ ଏକ।
ନା,
ଦେଖ ମୋ ଭାଇ ଆସି ବସିଗଲେ ସବୁ। କ'ଣ ନ ଘଟିବ, ଇଏ ଗୋଟେ ଦିନରେ ସମାଧାନ ହେଇପାରିବନି। ସିନେମା ହଲ୍ ଅନୁଭବ, ଗୋଟେ କଥା କହୁଛି, ମିଶନ ଶକ୍ତି ନାଁରେ ଏପଟେ ଆଲୋଚନା ଯିବା।
ଭଲ ହିଁ ଘଟିବ, ଯାହା ଘଟିବ, ଯାହା ହବ ଭଲ ହିଁ ହବ।
ମିଶନ ଶକ୍ତି ନାଁରେ ପ୍ରତି ବ୍ଲକରେ ହାଉସ୍ ହେଇକି ଅଛି, ହେଲା କି? ଆମେ ଏନେ ଫିଲ୍ମ କରି ଇଣ୍ଡଷ୍ଟ୍ରିକୁ ହଲ୍ ସାଙ୍ଗେ ସାଙ୍ଗେ କଲେ ମିଳିବ ନାହିଁ, ବଟ୍ ଆମେ ଇନଭେଷ୍ଟ କରିବା ଆରମ୍ଭ କରିଦେଲେଣି। ଆମର ସିଜନ୍ ଚାଲିଲା, ଆମେ ସିନେମା କରିବା, କିନ୍ତୁ ସେଇ ହଲ୍ ଗୁଡ଼ାକ ଯଦି ଆମକୁ ରେଣ୍ଟେଡ଼, ଯେମିତି ପୁରୀ ଟାଉନ୍ ହଲ୍ରେ ବାବୁସାନ ଫିଲ୍ମ ଚଲେଇଲେ, ଅରିନ୍ଦମ ଭାଇ ଚଲେଇଲେ, ଯେ କାଲି ଆମେ ଫିଲ୍ମ କରିବା, ଆମେ ବି ଚଲେଇବା। ସେମିତି ପ୍ରତି ବ୍ଲକରେ ମିଶନ ଶକ୍ତିର ସବୁ ବଢ଼ିଆ ବଢ଼ିଆ ହଲ୍ ହେଇଛି, ସେଠି 200ଟା ସିଟ୍ ପଡ଼ିକିରି ଆମ ଫିଲ୍ମ ଗାଁ ଲୋକ ସେଇ SHG group, ସେଇ ମହିଳା 50 ଟଙ୍କା ଟିକେଟ୍ କରି ସିଏ 25 ଟଙ୍କା ନେଇପାରନ୍ତେ, ଆମେ ବି ଆମ ପଇସା ନେଇକି ଆସିପାରିବା। ଏଇଟା ଗୋଟେ ବଢ଼ିଆ ବାଟଟେ। ମୁଁ କୁନାଇକି ବି ଆଜି କହିଛି, କୁନାଇ ଜାଣିନଥିଲେ। କୁନାଇ କହିଲା ଗୋଟେ ଗୋଟେ ହଲ୍ ରହିଛି, ମୁଁ ନା ଚାରିଆଡ଼େ ହଲ୍ ହେଇସାରିଲାଣି, ସେଗୁଡ଼ା ଆମେ ବର୍ତ୍ତମାନ ୟୁଜ୍ କରିପାରିବା। ସେଇଟା ଗୋଟେ ଅର୍ଡ଼ରଟା ହେବା ଦରକାର, OFDCକୁ ଦେବା କଥା ଯେ ଆମେ ଧର 50ଟା ଜାଗାରେ, କାରଣ ଆମ ଫିଲ୍ମଟା ଭାଇ ଟିକେ, ଆମ ଫିଲ୍ମଟା ଆମେ ଅର୍ବାନ୍ ବେସ୍ ରଖୁଛେ, ତେଣୁକରି ଆମର ଯେଉଁ ଗାଁ ଲୋକଟା, ମୋ ବୋଉ କି ମୋ ଆଈ, ସିଏ ଆସିକି ଦେଖିପାରିବନି ଭୁବନେଶ୍ୱର ସିନେପୋଲିସରେ।
ଗାଁରେ। ହଁ,
ବଟ୍ ସେଥିପାଇଁ ଆମେ ପଳେଇବା ଗାଁକୁ। ଯେମିତି ଆଗରୁ ଶହ ଶହ କୋଟି, 20 କୋଟିର ଫିଲ୍ମ ହେଉଥିଲେ ବି ଚାଲି ଯାଉଥିଲା, ଯେ ଆମେ ପଳେଇବା। ସେଥିପାଇଁ ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ସିଷ୍ଟମଟା ଆଗ ଡିଷ୍ଟ୍ରିବ୍ୟୁସନ୍ ଆଉ ହଲ୍, ଏ ଦୁଇଟା ଜିନିଷ ହେଇଗଲେ ଆଗ, ତାପରେ ତୃତୀୟ କଥା ଚିନ୍ତା କରିବା ସବସିଡ଼ି ମିଳିବ କି ନ ମିଳିବ। ଆମେ କାହିଁକି ଭିକାରୀ ହେବା? ଆମେ କାହିଁକି ସବସିଡ଼ି ମାଗିବା? ଆମ ସିନେମା ଚାଲିଗଲେ ଭାଇ ଆମ ପଇସା ଆମେ ନେଇଯିବା। ଯଦି କେଉଁ ସିନେମା 50% ତଳକୁ ଲସ୍ ହେଉଛି, ତାକୁ ସବସିଡ଼ି ଦିଆଯାଉ, ସମସ୍ତେ ନ ଦିଆଯାଉ। ଗୋଟେ ପଲିସିଟା ହେଇକିରି ଆଉ ଗୋଟେ ଯେଉଁ ଯିଏ ମାନେ ସିଏ ନାଇଁ, ସେଇଟା କ୍ୟାନସଲ୍ ହେଇଯାଇଛି।
ଗୋଟେ ପଲିସି ଡ୍ରାଫ୍ଟ ହେଇଥିଲା ଆଣ୍ଡ ଇମ୍ପ୍ଲିମେଣ୍ଟ ହେଇପାରୁନି। ଗୋଟେ ପଲିସି ହେଇଥିଲା।
ଥାର୍ଡ଼ ଥିଙ୍ଗ ହେଉଛି, ଆମକୁ ଯିଏ ମାନେ ସିଏ ଗୋଟେ ବକି ଦେଉଛି।
ଆପଣ
ଆମେ ଏତେ ନାଇଁ, ମୁଁ କହୁଛି, ଆମେ ଯେତେ କଷ୍ଟ କରିକି ନେମ୍ ଆଣ୍ଡ ଫେମ୍ କମେଇଛେ, କେତେ କଷ୍ଟ କରିଛେ ଆମେ ସମସ୍ତେ, କିନ୍ତୁ ଆମକୁ ଗୋଟେ ଫଟିନା, ଆରେ ତୁ ଚୋର, ତୁ ଇଏ, ତୁ ଭାଷା ଲଗେଇକି, ଆମକୁ କେତେ କଷ୍ଟ ହେଉଥିବ ଭାଇ, ଭାଇ ବହୁତ କଷ୍ଟ।
This is very painful.
ରାତି 1ଟାରେ ବି ସିଏ ଆସିକିରି ଭାଇ ଟିକେ ଆସୁଛି, ମୁଁ ଆସୁଛି, ସିଏ ଆସୁଛି, ଆମେ କାହିଁ ବୁଝେଇବୁ? ଆମେ କାହିଁକି କନଭେ ହେବାନି ଆମର ଅଡ଼ିଏନ୍ସ ମାନେ ଯେ ଆମର ଇଏ ପୁଅ ଗୁଡ଼ାକ, ଆମର ଗୋଟେ ଗର୍ବ ଗୁଡ଼ାକ। ତ ସେଥିପାଇଁ ଗୋଟେ କେରଳରେ ଯେମିତି ନିୟମ ହେଇଛି, ଯିଏ ବକିବ ତାକୁ ଆରେଷ୍ଟ ହେଇପାରିବ, ସେମିତି ହେଇପାରିବ। ସେ ନିୟମଟା ବି ପୁଣି ମୁଁ କହିଛି।
ସୋସିଆଲ ମିଡ଼ିଆର ୟୁଜ୍ ହଉନି, ଅବ୍ୟୁଜ୍ ହେଉଛି।
Right.
So that is very disheartening and ଆମର ମାନେ ଓଡ଼ିଶା ଆମେ ପରିଚିତ ଲୋକଙ୍କ ପାଖରେ ଆମର କଳା ଠାକୁରଙ୍କ ଯୋଗୁରୁ, କଳାରୁ କଳା ଠାକୁର, କଳା ଠାକୁରଙ୍କ ଯୋଗୁରୁ କଳା। ସୋ ସେଠିକାର କଳା ସଂସ୍କୃତି ଆଉ କଳାକାର ଆଉ ପ୍ରତ୍ୟେକଟି କଳାକୁ କନେକ୍ଟେଡ୍ ପ୍ରତ୍ୟେକଟି technician, they have the right for dignity, right for respect ଆମ ସମ୍ବିଧାନ ଆମକୁ ଦେଉଛି। ଆଣ୍ଡ ସେଇଟାକୁ definitely it's a matter of concern. ଅଖିଳ ଭାଇ, ମୁଁ ସେଥିରେ ଏକଦମ ସହମତ କି ବହୁତ ସମୟରେ ଲୋକ ଜାଣିପାରନ୍ତିନି କି ଆବ୍ୟୁଜ୍ କରିଦିଅନ୍ତି ବା ଗୋଟେ ସିନେମା କ'ଣ ପରିଶ୍ରମ କରୁ। ମୁଁ ସବୁବେଳେ କୁହେ, ଗୋଟେ ଫିଲ୍ମ ଯେତେ ଖରାପ ହେଇଥିଲେ ବି, ସପୋଜ ଗୋଟେ ଫିଲ୍ମ ଅତି ଖରାପ ହେଇଛି, 10ଟା ପଏଣ୍ଟରୁ ଧର 9ଟା ଖରାପ ଅଛି, ଗୋଟିଏ ପଏଣ୍ଟ ତ ଭଲ ଥିବ ଫିଲ୍ମର, ସେଥିରେ ଝାଳ ରକ୍ତ ତ ବୁହାଇଥିବେ ଲୋକ। ତ ତାକୁ ଟିକେ ଆଗେ ପ୍ରଶଂସାଟେ ଜଣେ କରିଦିଅ, ତାପରେ ତାର ଭୁଲ ବାଛିକି ତାକୁ ଜଣେଇଲେ ହୁଏତ that person will rectify, that person will rectify.
right, ଆମେ rectify କରିବୁ
But ଏଠି ଅଲଗା ପ୍ରକାରର ଚାଲେ। ବଟ୍ ସେଇଟା ଷ୍ଟାର୍ଟ ହବ ଯେତେବେଳେ ଆମର ନିଜର ଭାଷା ପ୍ରତି, ଆମ ମାଟି ପ୍ରତି, ଆମର ସଂସ୍କୃତି ପ୍ରତି ଆମର ଭଲ ପାଇବା ଆହୁରି ଜୋର ହବ। ଆଣ୍ଡ ଅଫକୋର୍ସ ଯେମିତି ଆପଣମାନେ କହୁଛନ୍ତି, we will definitely seek support from the government. Government is very much concerned. Government ଆମକୁ ସପୋର୍ଟ ନିଶ୍ଚୟ ଦେବେ, I am very very sure.
ନିଶ୍ଚିତ।
ମୁଁ ବହୁତ ସିଓର ଏଥିପାଇଁ।
ମାନେ ଗୁଡ଼େ କଥା ହୁଏ, ଗଭର୍ଣ୍ଣମେଣ୍ଟ ବି ଜାଣିନଥାଏ ଗୁଡ଼େ କଥା। ସବୁ ଜିନିଷ ବି ସରକାର ଜାଣି ରଖିଛି ନାହିଁ, ଗୁଡ଼େ ପଲିସି ଜାଣିନଥାଏ। ଆମେ ତାକୁ ଜଣେଇବା ଦରକାର, ବାହାର ଷ୍ଟେଟ୍ରେ ଏଇଆ ହେଉଛି, ଆମ ଷ୍ଟେଟ୍ରେ ଏଇଟା କରାଯାଉ। ସେଥିପାଇଁ କରିବା ପାଇଁ ଟାଇମ୍ ଲାଗିବ, ବଟ୍ ଯେଉଁଟାକି ଇମିଡ଼ିଏଟ୍ ହେଇପାରିବ, ଯେଉଁଟାକି ମୁଁ କହିଲି ଯେମିତି ସେଇଟା ଗୋଟେ। ଆଉ ଗୋଟେ ଆମେ ଯେଉଁଟା କହିଲି, ଆମର କୁନା କହିଲେ ମୋତେ ଲେଖିକି ଦିଆଯାଉ ଯେ ଏଇଟାକୁ କେହି ବକି ପାରିବେନି, ମୁଁ ସରକାର ସହ ବସିବି। ଥାର୍ଡ଼ ଥିଙ୍ଗ ହେଉଛି, ବଢ଼ିଆ ଲାଗିଲା ଯେ ଆପଣମାନେ ଆସିଲେ। ମହେଶ୍ୱରା ମ୍ୟାଡ଼ାମ୍ ବି ଆସୁଛନ୍ତି ବମ୍ବେରୁ, ଆଉ ସେ ଗୋଟେ ଫୋନ୍ କଲେ,
ମୁଁ ଶୁଣିଛି।
ପହଞ୍ଚିବ।
ସେ କହିଲେ ସେ ଛୁଆ କାଲିଠୁ ଖାଇନି ପିଇନି, ତାକୁ ଏକୁଟିଆ ମୁଁ ଜଗିକି ବସିଲି।
ଆଜ୍ଞା। Why don't you eat something?
ନା, ଯୋଉଟା ମୁଁ ବହୁତ ଜିଦି, ମତେ ଯୋଉଟା ଦରକାର ମାନେ ସେଇଟା ଯେମିତି ବି ହଉ ଦରକାର। ମୁଁ ତା ପାଇଁ ଖାଇବିନି, ମତେ କିଛି ଦରକାର ନାହିଁ, ମତେ ଭୋକ ଶୋଷ ଏମିତି ବି ଉଡ଼ିଯାଏ।
ଇଏ ବି ସେଇ ଜନ୍ତୁ, ଇଏ ବି ସେଇ ଜନ୍ତୁ। ସେ ଯୋଉ ହସିଲା ମୂର୍ଖ ହସିଲା ଯଦି, ମୁଁ ବି ସେଇ ଜନ୍ତୁ।
ହଁ, ନହେଲେ ହବନି, ସେମିତି ଜିଦି ହବ।
ଆମେ ନାଇଁ, ଯୋଉମାନେ ସକ୍ସେସ୍ ଜାଗାରେ, ଅଶୋକ ଭାଇ ବି ସେଇଆ, ଯୋଉମାନେ ସକ୍ସେସର ଜାଗାରେ ପହଞ୍ଚନ୍ତି ସେମାନେ ଜିଦ୍ଦି ହେବା ଦରକାର।
ହଁ, ଜିଦି।
ଜିଦିଆ ହବ।
ଯାହାର ଜିଦ୍ଦି ଗୁଣ ନାହିଁ ସେ ଆଗକୁ ଯିବ।
ସେ କେବେ ହଁ।
ଏଇଟା ଗୋଟେ ପାଠଟା ଅଛି।
ଏଟାକୁ ଆମେ ଜିଦି ଶବ୍ଦ ଦେବାନି। ଏଠି ଯୋଉ ଆମେ ବସିଛେ, ଏଇଟା ଆମର ଅଳି।
ହଁ, ଅଳି ହେଲେ ଅଳି।
ଅଳି। ଏ ଅଳି ନିଜ ଲୋକଙ୍କ ପାଖରେ କରାଯାଏ ନିଜ।
ଆଣ୍ଡ ଆମ ସି ମୁଁ ଆଜ୍ଞା ସରକାରର ଗୋଟେ ଅଂଶ ବୋଲି ଖାଲି କହୁନାହିଁ ବା ମୁଁ ନବୀନ ସାର୍ଙ୍କର ଜଣେ ଫଲୋଅର ବୋଲି ମୁଁ କହୁନାହିଁ।
ନାଇଁ,
It is a fact କି ସାର୍ ନିଜେ ଜଣେ କଳାପ୍ରେମୀ ଲୋକ, ସେ ନିଜେ ଜଣେ ଆର୍ଟିଷ୍ଟ, ନିଜେ ଜଣେ କଳାପ୍ରେମୀ ଲୋକ। ଆଣ୍ଡ ଗୋଟେ ପଲିସି ଆମେ ମଝିରେ ସିନସିୟରଲି ଆଉ ବହୁତ ସିରିୟସଲି ଟେକ୍ ଓଭର ବି କରିଥିଲୁ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବା, ବଟ୍ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ଏକ୍ଜିକ୍ୟୁସନ୍ କେମିତି ଆହୁରି ହେଇପାରିବ ଯେତେବେଳେ ବି କଥା ଉଠିଲାଣି, we all will put our request. And ଆମର ଗତ ପାର୍ଲାମେଣ୍ଟ ସେସନରେ ବି ଅଖିଳ ଭାଇ, ମୁଁ ସେୟାର କରିବି ଗୋଟେ ଲିଙ୍କ ଆପଣଙ୍କ ସାଙ୍ଗରେ। ମୁଁ ତ ସେଇ ଦଳର ଲୋକ, ମୁଁ ତ ସେଇ ସରକାରକୁ, ଆମର ଓଡ଼ିଶାକୁ, ଆମ ଏଇ ମାଟିକୁ ରିପ୍ରେଜେଣ୍ଟ କରୁଛି। I had spoken about all artist, all technicians. Covid ସମୟରେ କେତେ ଆର୍ଟିଷ୍ଟ ଆଉ କେତେ ଟେକ୍ନିସିଆନ୍ ଏ ଲାଇନ୍ ଛାଡ଼ି ଦେଇଛନ୍ତି ତାର ହିସାବ ମିଳିବନି। ଆଣ୍ଡ ତା ପୂର୍ବରୁ ବି ତାପରେ ବି ଏମିତି ବହୁତ ଆର୍ଟିଷ୍ଟ ହେଇଥିଲେ। ମୋର ମନେ ଅଛି, ଅଶୋକ ଭାଇ ଜାଣିଥିବେ, ମୁଁ ନାଁ ନେବିନି, ଜଣେ କଳାକାର ଆମର ଆପୋଲୋ ହସ୍ପିଟାଲରେ, ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିକୁ କନେକ୍ଟେଡ୍ ବହୁତ ସିନିୟର ଲେଜେଣ୍ଡାରୀ ପର୍ସନ୍, ତାଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଥିଲା। ବଟ୍ ତାଙ୍କର ମାନେ ଡେଡ୍ ବଡି ରିଲିଜ୍ ହେଇପାରୁନଥିଲା। ସୋ ଅନରେବଲ୍ ସାର୍ ଇଣ୍ଟରଭିନ୍ କରିଥିଲା ପରେ ଯାଇକି ଡେଡ୍ ବଡି ବାହାରିଥିଲା।
ଆପଣ ଯୋଉଟା ହେଇଥିଲା
ଆଜ୍ଞା, ମୁଁ କହୁନି, ମାନେ ମୁଁ କାହାକୁ ଆକ୍ଷେପ କରି କହୁନାହିଁ।
ନା
So he is very much concerned and ମୁଁ ଭାବୁଛି ଯେଉଁଭଳି ଭାବରେ ସମସ୍ତେ ଆମେ ଏକାଠି ହେଇକି ଅଛୁ, ଯେମିତି କୁନାଦା କହିଲେ, let us prepare our memorandum or whatever, we will definitely request honourable sir, his good office. ଆମେ ଯିବା, ଆପ୍ରୋଚ୍ କରିବା। And I think the initiative that she has started and we all have joined with her, we all have taken it. ଆମେ ବହୁ ବର୍ଷ ହବ ଆମେ ସମସ୍ତେ ବି ଚେଷ୍ଟା କରୁଛୁ, ବଟ୍ ହଁ, ଗୋଟେ ଥର୍ଷ୍ଟ ମିଳିଲା maybe here, so thanks to her. And ଆମେ ନିଶ୍ଚୟ ଏଥିରେ ଆଗକୁ will move and result ମିଳିବ ବୋଲି ଆଶା। ଆଣ୍ଡ ନିଜ ପରିବାର ପାଇଁ ଯଦି ସମସ୍ତେ ଏକାଠି ନ ଛିଡ଼ା ହେବା, କାହା ପାଇଁ ଆଉ ଛିଡ଼ା ହେବା? It is our family. ଆଉ ଆମେ ନିଜେ ବଞ୍ଚିଲେ ହିଁ ଆମେ କ'ଣ ଭଲ କାମ କରିପାରିବା। ଯାହା ବି ଆମେ, this is not a political agenda, this is nothing else, this is not connected to anything else, this is connected to Odia cinema, Odia entertainment world. And ଖାଲି ସିନେମା କାହିଁକି, ଟେଲିଭିଜନ କଳାକାର ବି ଏଥିରେ ଆସୁଛନ୍ତି, ଯାତ୍ରା କଳାକାର ବି ଆସୁଛନ୍ତି, କଳାକାର ଷ୍ଟେଜରେ
ସମସ୍ତେ କଳାକାରର କଥା
କେବଳ ସିନେମା ଶବ୍ଦ ନେଲେ ହେବନି।
ଯେଉଁମାନେ ବି ସିଙ୍ଗର୍ସ, ମେଲୋଡି, ସମସ୍ତେ ଏକାଠି ଏଥିରେ ଆସୁଛନ୍ତି।
ଏଇ ସିନେମା ଦ୍ୱାରା ଓଡ଼ିଶାର ଭାଷା, ସାହିତ୍ୟ, କଳା, ପରମ୍ପରା, ଇଏ ସବୁ ଜିନିଷ ବାହାରେ ରିପ୍ରେଜେଣ୍ଟ ହେଇପାରିବ।
ଏଭ୍ରିଥିଙ୍ଗ।
ତା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଗୁଡ଼ାଏ ଜିନିଷ ଯେଉଁଟା ହଜିଯାଉଛି, ଲୁଚି ଯାଉଛି, ସିଏ ମଧ୍ୟ ଆମେ ଦେଖେଇ ପାରିବା।
ଆଜ୍ଞା।
ଏବଂ ତେଣୁ ଏଇ ଜିନିଷଟାକୁ ଯଦି ଯେମିତି ବାହାର ଷ୍ଟେଟ୍ରେ ଆମର ଅଛି, ଯେମିତି ତାମିଲରେ ନାଁ ରହିଲେ ଗୋଟେ ସବସିଡ଼ି ମିଳୁଛି, ତେଣୁ ସେଇ ଯେଉଁ ପ୍ରୋତ୍ସାହନ ଦିଆଯିବ, ଓଡ଼ିଆର ଟାଇଟଲ୍ ରହିଲେ, ସେମିତି କିଛି ନିୟମ କରିଦିଆଯାଉ ଯେମିତି ବାହାର ବିଦେଶମାନଙ୍କରେ ଅଛି।
ଆଜ୍ଞା, ହଁ, ଆମେ ଏଇଟା କଥା ହେଇଛୁ। ଆଜ୍ଞା, ହେଇଥିଲା ଅଶୋକ ଭାଇ, ବଟ୍ I ମାନେ I really
ତ ସେଇଟା ଇମ୍ପ୍ଲିମେଣ୍ଟ ହେଉନି।
ସେ ପୁଣି କହିଲେ
need to thank. ଆଜ୍ଞା,
ସେଗୁଡ଼ା କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ?
ସେ ପଲିସିଟା 3 ବର୍ଷ ପରେ କ୍ୟାନସଲ୍ ହେଇଯାଏ। ସେ
କାରଣ ମୋର ମନେ ଅଛି 2019 ଇଲେକ୍ସନ ପୂର୍ବରୁ ମାନେ ଆମେ we all were involved, ସେ ପଲିସି ଗୋଟେ ପ୍ରିପେୟାର କରାହେଇଥିଲା ଆଣ୍ଡ ବଢ଼ିଆ ପଲିସିଟା for the film industry, but ଦେଖିବାକୁ ପଡ଼ିବ।
3 ବର୍ଷ ପାଇଁ ରହିବ ବୋଧେ, 3 ବର୍ଷ ପାଇଁ ରହିବ ବୋଧେ।
ନାଇଁ, ମୁଁ ଆଜ୍ଞା I have to find out. ମୁଁ
ନାଇଁ, କୁନା ଭାଇ କହିଲେ ଯେ 3 ଇୟର୍ସ ପରେ।
କହିଲେ 3 ବର୍ଷ ପରେ ଏଟା ରିନ୍ୟୁଆଲ ହୁଏ, ତେଣୁ 22ରେ ଏଟା ଲାପ୍ସ କଲା, ଆଉ ଥରେ ପଲିସିଟା ପୁଣି ଥରେ ରିନ୍ୟୁଆଲ କରିବାକୁ ପଡ଼ିବ, କିଛି ଆଡ୍ ହେଇପାରିବ।
ଆଜ୍ଞା, ତାଙ୍କ ପାଖରେ କରେକ୍ଟ ଇନଫର୍ମେସନ୍ ଥିବ ଆଜ୍ଞା। ୟେସ୍, ସେ OFDCକୁ ରିପ୍ରେଜେଣ୍ଟ କରୁଛନ୍ତି ଆଜ୍ଞା। ଆଣ୍ଡ ମୁଁ ତ ଆଉ ଗୋଟେ ଜିନିଷଟା ବି କହିବାକୁ ଚାହିଁବି, I was very much hurt ଯେତେବେଳେ ରାମ ଫିଲ୍ମ ହଉ, ପ୍ରଥା ହଉ, ମାଲ୍ୟଗିରି ହଉ ବା ଯେକୌଣସି ଓଡ଼ିଆ ସିନେମା ରିଲିଜ୍ ହେଇଥିଲା, ସିଏ ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, ଇଏ ସବୁର ଯେତେବେଳେ ପୋଷ୍ଟର ଚିରା ହେଇଥିଲା, ଏଇଟା ଭାରି ଦୁଃଖର କଥା। କାରଣ ଫିଲ୍ମ ଆଜ୍ଞା ବହୁତ ପରିଶ୍ରମରେ ତିଆରି ହୁଏ। ସେତେ ଗୋଟିଏ ଫିଲ୍ମ କଲେ କେତେ ପରିବାର ଚଳନ୍ତି ତାର ମାନେ ହିସାବ କରି ବସିଲେ ଭାରି ମାନେ ବ୍ୟସ୍ତ ଲାଗିବ ନିଜକୁ ଆମେ କି ଆମେ କ'ଣ କରିଦେଇଛୁ ଏ ପୋଷ୍ଟର ଚିରିକି। କାରଣ ଗୋଟେ ପ୍ରଡକ୍ସନ୍ ବୟ ବି ତାର ପରିବାରକୁ ଚଳଉଛି, ତାର ପିଲା ତା ପିଲା ବି ପାଠ ପଢୁଛନ୍ତି, ତାଙ୍କ ଘରେ ବି ରୋଷେଇ ହେଲେ ଖାଇବେ, ସବୁ ଜିନିଷ ହେଉଛି। ସୋ the same we ସବୁ ଫିଲ୍ମରେ ପରିଶ୍ରମ ଲାଗୁଛି, ଗୋଟିଏ ଗୋଟିଏ ପଇସାର ମୂଲ୍ୟ ବହୁତ ଅଧିକା। ଆଣ୍ଡ ଆମେ ଏଇଟା ବି ଜାଣିଛୁ ଆଣ୍ଡ ଆମେ ଏଇଟା ଆକ୍ସେପ୍ଟ ବି କରୁଛୁ, ଆମ ଟେରିଟୋରି ଛୋଟ, ଆମ ଥିଏଟର ସଂଖ୍ୟା ଯେମିତି କମ୍, ବିଜନେସ୍ର ଆମର ଟେରିଟୋରି ସ୍ମଲ୍, ବିଜନେସ୍ ଆମେ କରିବାର ଟେରିଟୋରି ଆମ ସ୍ମଲ୍। ଏବେ ଗ୍ରୋ କଲାଣି, ଓଡ଼ିଶା ବାହାରେ ରିଲିଜ୍ ହେବା, ଇଣ୍ଡିଆ ବାହାରେ ରିଲିଜ୍ ହେବା, ତ ଗୋଟେ ସ୍ଲୋ ପ୍ରୋସେସ୍। ଆଉ ସବୁ ଇଣ୍ଡଷ୍ଟ୍ରି, ମୁଁ କହୁନି କି ଆଜି କ'ଣ ଗୋଟେ ନୂଆ ଜିନିଷଟେ ହେଇଗଲା, ଆମେ ତ ଦେଖିଛୁ ମାନେ ଯୁଗ ଯୁଗରୁ ଯେବେ ବି। ଆଣ୍ଡ ଏମିତି ନାହିଁ କି ଓଡ଼ିଆ ସିନେମାକୁ ଆଗରୁ ଚିହ୍ନି ନଥିଲେ। ପ୍ରଶାନ୍ତ ନନ୍ଦ ଅଙ୍କଲଙ୍କର ସିନେମା ମାନେ ହିନ୍ଦୀରେ ରିମେକ୍ ହେଇଛି, ସେ ଡାଇରେକ୍ସନ ବି ଦେଇଛନ୍ତି, ଆକ୍ଟିଂ ବି କରିଛନ୍ତି। ଉତ୍ତମ ଦା ବି ହିରୋ ମାନେ ବଲିଉଡରେ, ଶ୍ରୀରାମ ପଣ୍ଡା ସାର୍ ବି ମାନେ brand ambassador of a national international brand, ମାନେ ଆମ ପାଇଁ କି ଦେ ଅଲ୍ ଆର୍ ମାନେ ଲିଜେଣ୍ଡସ୍।
ଲିଜେଣ୍ଡ।
ଆମେ ତ ତାଙ୍କ ତୁଳନାରେ କହିବାକୁ ଗଲେ କିଛି କରିନୁ। ତ ଫିଲ୍ମ ଇଣ୍ଡଷ୍ଟ୍ରି ଯୁଗ ଯୁଗରୁ ମାନେ ପରିଶ୍ରମ କରି ଆସିଛନ୍ତି, ବହୁତ ବଳିଦାନ, ବହୁତ ଲୋକଙ୍କର ତ୍ୟାଗ, ବହୁତ ପରିବାର ତ୍ୟାଗ ଏଥିରେ ମିଶିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଞ୍ଚଳରୁ ସିଧାସଳଖ ସୋନାଲିସା ଧାରଣାରେ ବସିଛନ୍ତି।
ଆଣ୍ଡ ଏବେ ଯୋଉ ୟୁଥ୍ ଏକାଠି ହେଇଛନ୍ତି, so everyone support is there because they are speaking for us.
ତାଙ୍କୁ ଯେହେତୁ ଗତକାଲିଠାରୁ ସେ hunger strike କରୁଥିଲେ, ତେଣୁ ବର୍ତ୍ତମାନ ସମୟରେ ସେ ତାଙ୍କର hunger ଷ୍ଟ୍ରାଇକ୍କୁ ଭାଙ୍ଗିଛନ୍ତି, ତାଙ୍କର hunger strike ଭାଙ୍ଗିଛନ୍ତି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଅଭିନେତା ତଥା ସାଂସଦ ଅନୁଭବ ପଟ୍ଟନାୟକ ମଧ୍ୟ ଏଠାରେ ବର୍ତ୍ତମାନ ସମୟ ଅନୁଭବ Mohanty ମଧ୍ୟ
She is not speaking for herself, she is speaking for the entire film fraternity, for the film family, and I believe Honorable Sir will definitely listen to I
sir, ଜାଣିବା ପାଇଁ ଚାହିଁବ, ଏଟା ଅନ୍ ରେକର୍ଡ ମିଡିଆ ପାଇଁ, ଗୋଟେ ବଡ ଦାବି ତାଙ୍କର ହଉଛି ଯେ ଓଡ଼ିଶାରେ ଓଡ଼ିଶାର ପ୍ରେକ୍ଷାଳୟରେ ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ ଦିଆଯାଉ।
ଏଠାରେ ପହଞ୍ଚିଛନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଠାରୁ ମଧ୍ୟ ଆମେ ସାଂସଦଙ୍କ ଠାରୁ ଅଧିକ ପ୍ରତିକ୍ରିୟା ନେବା କି ବର୍ତ୍ତମାନ ସମୟରେ ସେ କ'ଣ ବୁଝାଉଛନ୍ତି, କ'ଣ ବୁଝାଉଛନ୍ତି।
ଅନ୍ୟ ଭାଷାଭାଷୀ ଫିଲ୍ମ ଲାଗୁ ଠିକ ଅଛି, କିନ୍ତୁ ଓଡ଼ିଆ ଫିଲ୍ମ ଯୋଉଟା କହୁଛି ଟିକେ ତଳେ ରଖିଦିଅ, ସବୁ ଲାଇଭରେ ଚାଲିଛି,
ଆଜ୍ଞା, ଆଜି ଆପଣ ଆସିଛନ୍ତି, କ'ଣ
ଆଜ୍ଞା,
ଲାଇଭରେ ଚାଲିଛି, ତଳେ ରଖିଦିଅ ସମସ୍ତେ
ବୁଝାଉଛନ୍ତି?
ମୁଁ
ନେଇଯିବେ।
ସୋନାଲିସାଙ୍କ ସହିତ କ'ଣ କ'ଣ ଆଲୋଚନା ହେଲା?
ଲାଇଭ୍ ଚାଲିଛି, ଆମର ଲାଇଭ୍ ଚାଲିଛି।
ଆଜ୍ଞା ଏଠି ଆସିଛୁ ଆମର ପରିବାର ସଦସ୍ୟ ସମସ୍ତେ, ଜଣେ ପରିବାର ସଦସ୍ୟ ହିସାବରେ ମୁଁ ବି ଆସିଛି। ଆଉ ମୁଁ
ଆଜ୍ଞା, କ'ଣ କ'ଣ ଆଲୋଚନା ହେଲା?
ତାଙ୍କ କଥା ସବୁ ଶୁଣିଲି, ତାଙ୍କର ଯାହା ଯାହା ଡିମାଣ୍ଡସ୍ ରହିଛି, କ'ଣ ଇସ୍ୟୁଜ୍ ରହିଛି। ଲିସା ଜଣେ ଭଉଣୀ, they all are here. Ashok ଭାଇ, ଅରିନ୍ଦମ ବି ଥିଲେ, ସମସ୍ତେ ଆଣ୍ଡ ବହୁତ କଳାକାର ଆଉ ବହୁତ ଟେକ୍ନିସିଆନ୍ସ, ବହୁତ ସମସ୍ତେ ଏକାଠି ହେଇଛୁ ଆମେ। କେହି ଏଠି ଛୋଟ ବଡ଼ କେହି ନୁହନ୍ତି, ସମସ୍ତେ ଆମେ ଗୋଟିଏ ପରିବାର, ଗୋଟିଏ ସମାନରେ, ଆମେ ଗୋଟିଏ ଜାଗାରେ ଆମେ ସମସ୍ତେ ଆମର କଳା ସଂସ୍କୃତିର କେମିତି ଡେଭଲପମେଣ୍ଟ ହେବ, କେମିତି ଏଇଟା ଜିନିଷ ଗୁଡ଼ାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡକୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି, ଓଡ଼ିଆ କଳାକାର, ଓଡ଼ିଆ ଭିଜନାରୀ, ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯେଉଁ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯେଉଁ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out.
28 ତାରିଖ ଦିନ ଗୋଟେ ବଡ଼ ଧରଣର ଆଲୋଚନା ହେବ ରାଜ୍ୟ ସରକାରଙ୍କ ସହିତ, ଯେଉଁମାନେ ଧାରଣାରେ ଅଛନ୍ତି, ଭାବୁଛନ୍ତି ସମାଧାନର ବାଟ ବାହାରିବେ?
ସମାଧାନ ହେବ ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଇଏ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କରିବା। ସୋ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ। ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି।
ତାହେଲେ ସୋନାଲିସାଙ୍କ ଦାବିକୁ ଆପଣ ସମର୍ଥନ କରୁଛନ୍ତି?
ଆଜ୍ଞା, ତାଙ୍କ ଦାବି, it is not her personal ଦାବି। ତାଙ୍କ ଦାବି ହେଉଛି ଓଡ଼ିଆ ଫିଲ୍ମ ପାଇଁକି, ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁକି।
ସିଏ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡ଼ୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମେଲୋଡି ଇଣ୍ଡଷ୍ଟ୍ରିଜ୍ ବି। ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ସ ଆଜ୍ଞା କେମିତି ଭଲରେ ନିଜ ଜୀବନଯାପନ କରିବେ ଏବଂ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଆଉ ବହୁତ କଥାରେ ଆଜ୍ଞା ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କଥା ଉଠୁଛି, ମୁଁ ସେ କଥାରେ ଖାଲି ଗୋଟେ ସିମ୍ପଲ୍ ୱେରେ, ମୋତେ ହୁଏତ କେହି ମୋଠୁ ଡିଫର କରିପାରନ୍ତି, but I just want to say ଆଜ୍ଞା, ସେ ହେଉଛି ଏଇଆ କି ଡିଷ୍ଟ୍ରିବ୍ୟୁସନର ଯେଉଁ ଇସ୍ୟୁ ଉଠୁଛି, ଏଇଟା ଖାଲି ଓଡ଼ିଶାରେ ନୁହେଁ, I think ଏଇଟା ସାରା ଭାରତରେ ଅଛି। ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟରେ ଇସ୍ୟୁଜ୍ ରହୁଛି। ହଁ, ବଟ୍ ତା ସହିତ କିଛିଟା କଟକଣା ବି ନିଶ୍ଚୟ ମାନେ ଆସୁଛି, ଯାହାଦ୍ୱାରା କି ରିଜନାଲ ଫିଲ୍ମସକୁ ପ୍ରମୋଟ କରିବା ପାଇଁ ବା ରିଜନାଲ ଫିଲ୍ମସକୁ ପ୍ରାୟୋରିଟାଇଜ୍ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ଆମେ ନେବା, ଆଗକୁ ଆହୁରି ନେଇପାରିବା। କିନ୍ତୁ ତା ସହିତ ଏଇଟା ବି ଆମେ ଚିନ୍ତା କରିବା ଦରକାର କି ସେଇ ଏକ୍ଜିବିଟର୍ସ ମାନେ, ସେଇ ଥିଏଟର ଓନର୍ସ ମାନେ ଯେତେବେଳେ କୋଭିଡ ସମୟରେ ତାଙ୍କ ପାଖରେ ସିନେମା ନଥିଲା, ସିନେମା କ'ଣ, ସେଠି ଟିକେଟ୍ ଯିଏ ବିକନ୍ତି କାଉଣ୍ଟରରେ ସିଏ ବିଚାରା କେମିତି ଚଳିଥିବ, ଯିଏ କୋଲ୍ଡ ଡ୍ରିଙ୍କସ୍ ଦୋକାନଟେ କରିଥିବ ହଲ୍ରେ ସିଏ କେମିତି ଚଳିଥିବେ, ଆମେ ସେ ବିଷୟରେ କେବେ ଚିନ୍ତା କରିନୁ। ତ ଆମେ ସେମାନେ ବି ଗୋଟେ ମାନେ part of the industry, vital part, କାରଣ ପ୍ରଯୋଜନା ଫିଲ୍ମ ହେଲେ, ଫିଲ୍ମ ତିଆରି ହେଲେ ସେମାନେ ଦେଖାନ୍ତି ଲୋକଙ୍କ ପାଖରେ, ଆମେ ତାଙ୍କ ମାଧ୍ୟମରେ ପହଞ୍ଚୁ। ସୋ ଆମର ସୁବିଧା ଅସୁବିଧା ସହିତ ସେମାନଙ୍କର ବି ସୁବିଧା ଅସୁବିଧାକୁ ଆମେ ଶୁଣିବା ଜରୁରୀ ଏବଂ ତାକୁ ଅନର କରିବା ମଧ୍ୟ ଆମର ଜରୁରୀ। ଏଇଟା ଗୋଟେ this is there should be a collective reformation for the entire entertainment fraternity, entire entertainment industry altogether.
ଯୋଉଭଳି ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ।
Thank you.